ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ମୁଁ ବର୍ତ୍ତମାନ ଅଛି କ୍ୟାଣ୍ଡି, ଯେଉଁଟା ଶ୍ରୀଲଙ୍କାରେ ଅବସ୍ଥିତ, ସେ ଜାଗାରେ ମୁଁ ଅଛି। ଏବେ ମୁଁ ଆପଣଙ୍କୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜାଗାକୁ ନେଇକି ଯିବି। ଯଦି ସେଠି କ୍ୟାମେରା ଏଲାଉ ଥିବ, ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି କି ଗୌତମ ବୁଦ୍ଧଙ୍କର ଆକ୍ଚୁଆଲି ଗୋଟେ ଟୁଥ୍, ମାନେ ଦାନ୍ତ ରଖାହେଇଛି ଏଠିକାର ଗୋଟେ ମନେଷ୍ଟ୍ରିରେ। ତ ସେଇ ମନେଷ୍ଟ୍ରିକୁ ମୁଁ ଏବେ ଯିବା ପାଇଁ ବାହାରିଛି। ଅଟୋରେ ଏବେ ବସିଯାଇଛି, ବାହାରି ଗଲିଣି। ତା ନାଁ ହେଲା ଦାଦଲା ମାଲିଗାୱା ସେ ନାଁଟା। ଆଉ ଏଠି ବହୁତ ହିଁ ଅଟୋ ଚାଲୁଛି, ଆଉ ଅଟୋ ଗୁଡ଼ାକ ଏଠି କହୁଛନ୍ତି ଟୁକ୍ ଟୁକ୍। ଦେଖନ୍ତୁ, ମୁଁ ଏଠିକି ପହଞ୍ଚି ଯାଇଛି, ଦାଦଲା ମାଲିଗାୱା। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଏଠି ମେଲ୍ ଏଣ୍ଟ୍ରାନ୍ସ, ସେପଟେ ଫିମେଲ୍ ଏଣ୍ଟ୍ରାନ୍ସ ଅଛି। ଫାଇନାଲି ଏଣ୍ଟର କରିଯାଇଛି ଦାଦଲା ମାଲିଗାୱା। ଦେଖନ୍ତୁ, ଏଇଟା ଏମିତି ଅଛି, ବିଲକୁଲ ସିଧାର ରୋଡ଼ଟେ ଅଛି, ଦି ସାଇଡ଼୍ରେ ଫ୍ଲାଗ୍ ଗୁଡ଼ା ଲାଗିଛି। ଘାସର ସବୁ ସିଟିଂ ପାଇଁ କରିଛନ୍ତି। ଲୋକ ଆରାମସେ ଏଠି ଅଧିକ ଯଦି ଲୋକ ହେଇଗଲେ ତ ଆରାମସେ ଏଠି ବସିପାରିବେ। କୌଣସି ବି ବୁଦ୍ଧିଷ୍ଟ ମନେଷ୍ଟ୍ରି ଯେଉଁଟା ହେଇଗଲା, ସେଠି କଇଁ ଫୁଲ ନହେଲେ ପଦ୍ମ ଫୁଲ ଚଢ଼ଉଛନ୍ତି। ସେଇଟା ଗୋଟେ ରିଚୁଆଲ୍ସ ଅଛି। ଆମ ପଟେ ଯେମିତି ମନ୍ଦାର ଫୁଲ, ଗେଣ୍ଡୁ ଫୁଲ, କିଛି ବି ଫୁଲ ଯେଉଁ ଭଗବାନଙ୍କ ପାଖରେ ଚଢ଼ାଯାଏ, ଏଠି ବି ସେମ୍ କଇଁ ଫୁଲ ଆଉ ପଦ୍ମ ଫୁଲ ହିଁ ଚଢ଼ଉଛନ୍ତି। ଟିକେ ଦେଖିଦିଅନ୍ତୁ, ସକାଳୁ ସକାଳୁ ଏହାର ଭିଡ଼ ଟିକେ କମ୍ ଅଛି। ମେ ବି ଦିନ ବଢ଼ିଲା ପରେ ଏହାର ଭିଡ଼ ବଢ଼ିବ। ଏଠି ନା ଫରେନ୍ ମାନଙ୍କ ପାଇଁ ଗୋଟେ କିଓସ୍କ ଟାଇପ୍ର ଅଛି, ଯେଉଁଠି ଆପଣଙ୍କୁ ଟିକେଟ୍ ମିଳିବ। ଏଠି ସବୁ ଦେଖନ୍ତୁ, ଟିକେଟ୍ କାଉଣ୍ଟର ଅଛି, ଆଉ ଭିତରେ ଯାହା ଅଛି ସବୁ କିଓସ୍କ ଗୁଡ଼ା ଅଛି। ତ ଏଠି ଆପଣ ଇଜିଲି ଚାହିଁଲେ ଟିକେଟ୍ ଗୋଟେ କରିପାରିବେ। ଟିକେଟ୍ର କଷ୍ଟ ହେଲା ଏଠି 1500 ଅଛି, ମୁଁ ଦେଖୁଛି ଫରେନର୍ସ ମାନଙ୍କ ପାଇଁ। ସୁନ୍ଦର ହିସାବରେ ଷ୍ଟ୍ରକ୍ଚର୍ ବନେଇଛନ୍ତି, ବହୁତ ହି ସୁନ୍ଦର ଦେଖାହେଉଛି। ଏଠି ଗୋଡ଼ ଦେବା ପାଇଁ ବି ଇଚ୍ଛା ହେଉନି, ଏତେ ସୁନ୍ଦର ବନେଇଛନ୍ତି ଏଟାକୁ। ଆଉ ଗୋଟେ ସାଇଡ଼୍ରେ ସବୁ କୁଣ୍ଡ ଗୁଡ଼ା ଲାଗିଛି। ଫରେନର୍ସ ମାନଙ୍କ ପାଇଁ ଏଣ୍ଟ୍ରାନ୍ସ ଅଲଗା ଟାଇପ୍ର ରଖିଛନ୍ତି, ଅଲଗା ଗୋଟେ ସାଇଡ଼୍ରେ। ଆଉ ଏଠିକାର ଯେଉଁ ଲୋକାଲ୍ ଲୋକ ଅଛନ୍ତି, ସେମାନଙ୍କର ଏଣ୍ଟ୍ରାନ୍ସ ସେପଟ ସାଇଡ଼୍ରେ ଥିଲା, ମୁଁ ଦେଖିଥିଲି। ତ ଏମିତି କିଛି ଅଛି, ଲିଫ୍ଟ ଫିଫ୍ଟର ସିଷ୍ଟମ୍ ବି ଅଛି। ତ ଚାଲନ୍ତୁ ଦେଖିବା। ସୁନ୍ଦର ଅଛି। ଏଟା ଏଣ୍ଟ୍ରାନ୍ସ ଅଛି, ଏମିତି ଭିତରକୁ ଆପଣ ଏଣ୍ଟ୍ରି କରିପାରିବେ। ଚାଲନ୍ତୁ ଭିତରକୁ ଯିବା। ଭାଇମାନେ, ଉପରେ ତ ସୁଟ୍ କରିବା ପାଇଁ ଦେଉନାହାନ୍ତି, ମିଳୁନି। ଏଠି ଦେଖନ୍ତୁ କେତେ ସୁନ୍ଦର ହେଇକି ଅଛି। ଏଇ ଟାଇପ୍ର ହିଁ ଅଛି, ବଟ୍ ଉପରେ ଅଛି ଗୌତମ ବୁଦ୍ଧଙ୍କର ଟୁଥ୍, ଦାନ୍ତଟା। ସେଇଟା ଆସିକି ଆପଣ ଏଠି ଦେଖିପାରିବେ। ଏପଟେ ସାଇଡ଼୍ରେ ଦେଖନ୍ତୁ କେତେ ବଡ଼ ଗୋଟେ ବେଲ୍ ଲାଗିଛି। ଏଇଟା ଆକ୍ଚୁଆଲି ଗୋଟେ ପାହାଡ଼ ତଳେ ହିଁ ଅଛି। ଏଠି ଲୋକ ଆମ ହିନ୍ଦୁ ରିଚୁଆଲ୍ସ ଭଳିଆ ଧୂପକାଠି ଦେଇକି ପୂଜା କରନ୍ତି। ଆଉ ଏପଟେ ସାଇଡ଼୍ରେ ଅଛି ମନ୍ଦିରଟା। ଦେଖିବା, ଏପଟ ସାଇଡ଼୍କୁ ଯିବା, ଦେଖିବା କ'ଣ କ'ଣ ଅଛି। ସବୁ ଜାଗା ଯାହା ଯେତିକି ଆସିଛି ସବୁ କଭର୍ କରିଦେବି, କିଛି ଛାଡ଼ିବାର ନାହିଁ। କିନ୍ତୁ ଭିତରକୁ ମୋବାଇଲ ଆଉ କ୍ୟାମେରା ଆଲାଉ କରୁନାହାନ୍ତି, ତ ସେଇଟା ଗୋଟେ ଜିନିଷ ଯେଉଁଟା ମୁଁ ସୁଟ୍ କରିପାରିଲି ନାହିଁ। ମର୍ଣ୍ଣିଂରେ ମୁଁ ସେଇ ଜିନିଷଟା ହିଁ କହିଥିଲି। ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ପାର୍କ ଟାଇପ୍ର କରିଛନ୍ତି। ଏଠି ଲୋକ ସବୁ ବସା ବସି କରିକି ଅଛନ୍ତି। ଏଠି ପୂଜା କରୁଛନ୍ତି ସବୁ। ଆଉ ଏଠିକାର ଯେତିକି ଲୋକାଲ୍ ଲୋକ ଅଛନ୍ତି ନା, ପ୍ରାୟ ସମସ୍ତେ ହ୍ୱାଇଟ୍ ପିନ୍ଧିକି ଅଛନ୍ତି, ବିଲକୁଲ ହ୍ୱାଇଟ୍। ସମସ୍ତଙ୍କର ଡ୍ରେସ୍ କୋଡ଼୍ ଯାହା ଅଛି ସବୁ ଜିନିଷ ହ୍ୱାଇଟ୍ ଅଛି। ଆଉ ସେପଟ ସାଇଡ଼୍ରେ ଦୀପ ଫିପ ଜାଳୁଛନ୍ତି। ଆମ ମନ୍ଦିରରେ ଯେମିତି ଗୋଟେ ଫ୍ଲେଭର୍ ଆଉ ଗୋଟେ ସ୍ମେଲ୍ ଆସେ, ସେଇ ଟାଇପ୍ର ସ୍ମେଲ୍ ଏଠି ବି ଆସୁଛି। ଦେଖନ୍ତୁ, ସବୁ ହ୍ୱାଇଟ୍, କେହି ଅଲଗା କିଛି ପିନ୍ଧୁନାହାନ୍ତି। ସବୁ ବୁଦ୍ଧିଜିମ୍କୁ ଫଲୋ କରନ୍ତି ବୋଧେ। ଏଇଟା ବୁଦ୍ଧିଷ୍ଟ ରିଲିଜିୟସ୍, ତାଙ୍କର ରିଲିଜନ୍ର ବଡ଼ ମନ୍ଦିରଟା, ସେଇଥିପାଇଁ ଭିତରକୁ ଏଲାଉ କରୁନାହାନ୍ତି କ୍ୟାମେରା, ମୋବାଇଲ ସବୁକିଛି।
ଶ୍ରୀଲଙ୍କାକୁ ଯେବେ ଆସୁଛନ୍ତି, ଏଠି ସବୁ ଜାଗାରେ ଏଣ୍ଟ୍ରାନ୍ସ ଟିକେଟ୍ ଲାଗୁଛି ଫରେନର୍ମାନଙ୍କ ପାଇଁ। ଯେହେତୁ ଆମେ ଫରେନର୍, ତ ଆମର ଏଣ୍ଟ୍ରାନ୍ସ ଟିକେଟ୍ ଲାଗିବ ଏଠି। ଆଉ ସବୁ କଷ୍ଟଲି ଅଛି ସବୁ, 2000, 3000, 5000, 6000 ଏମିତି ସବୁ ପଡ଼ିବ। ଏଠି ଦେଖନ୍ତୁ, ଦୀପ ପୁରା ଜାଳିଛନ୍ତି ଲାଇନ୍ କିନା। ଆଉ ଏଇଟା ହେଲା ମନ୍ଦିରଟା। ଏପଟ ସାଇଡ଼୍ରେ ବସିବା ପାଇଁ ଯେଉଁ ଅଛି, ଯେମିତି ଆମ ମନ୍ଦିର ଗୁଡ଼ାକରେ ଥାଏ ବସିକି ଖାନା ପିନା କରିବା ପାଇଁ, ସେମିତି ହିଁ ଅଛି। ଭାଇ, ଏଇ ଯେଉଁ ମନେଷ୍ଟ୍ରିଟା ଅଛି, ଏ ମନେଷ୍ଟ୍ରିର ସାଇଡ଼୍ରେ ହିଁ କ୍ୟାଣ୍ଡି ଲେକ୍ଟା ଅଛି। ଦେଖନ୍ତୁ, ସିଧା ମୁଁ ଦେଖାଉଛି, ଏଇଟା ହେଲା ଲେକ୍ଟା, ବଡ଼ ଲେକ୍ଟା। ଏ ଟାଉନ୍ର ପୁରା ମଝିରେ ହିଁ ଅଛି ଏ ଲେକ୍ଟା। ଏଇଟା ତ ଭିତରକୁ ମୋବାଇଲ କ୍ୟାମେରା ଆଲାଉ କଲେନି, ବହୁତ ପୋଲିସ ଫୋଲିସ ଭିତରେ ଥିଲେ, ତ ସେଇଟା ସୁଟ୍ ବି କରି ହେଲାନି। ଦେଖନ୍ତୁ, ଏଇଟା ହେଲା ତାଙ୍କର ଲୋକାଲ୍ ମାନଙ୍କର ଏଣ୍ଟ୍ରାନ୍ସ। ଏଇପଟେ ଏଣ୍ଟ୍ରି କରୁଛନ୍ତି ଲୋକାଲ୍ ଲୋକ, କିନ୍ତୁ ଫରେନର୍ ମାନଙ୍କ ପାଇଁ ଏଇଠି ଲେଖିଦେଇଛନ୍ତି, ଦେଖନ୍ତୁ, ଫରେନର୍ this we. ଆଉ ଏପଟ ସାଇଡ଼୍ରେ ଆପଣ ଯାଇକି ବୁଲିକି ଏଣ୍ଟର କରିବେ, ସେଇଟା ଡିଫରେଣ୍ଟ ଅଛି। ଫରେନର୍ ମାନେ ତ ଟିକେଟ୍ ହିଁ ଦରକାର ହେବ, ଆମକୁ ଟିକେଟ୍ ଦରକାର ହେଉଛି। କିନ୍ତୁ ଏଇ ଜାଗାଟା ସୁନ୍ଦର ଅଛି ବହୁତ, ଦେଖନ୍ତୁ। ଆଉ ଶ୍ରୀଲଙ୍କାର ଗୋଟେ ଜିନିଷ ମୁଁ ଦେଖିଲିଣି, ଏଠି ୱେଦରଟା ମର୍ଣ୍ଣିଂ ଟାଇମ୍ରେ 12ଟା ଯାଏଁ ସକାଳ ବଢ଼ିଆ ରହୁଛି, ପୁରା ଆପଣଙ୍କୁ ସୁଟ୍ କଲା ଭଳିଆ। ଆଉ ଯେତେବେଳେ ୱାନ୍ସ ଇଭିନିଂ ହେଇଗଲା, ବର୍ଷା ହେବା ଷ୍ଟାର୍ଟ, ପୁରା ଛାଡ଼ୁନି ବର୍ଷା ରାତି ଯାଏଁ। ଏମିତିକା ସିନ୍ ଅଛି। ଯଦି ଏଇ ଟାଇମ୍ରେ ଆସୁଛନ୍ତି, ତ ଏଇ ଜିନିଷକୁ ପ୍ରିପେୟାର କରିକି ଆସିବେ। ଆଉ ବହୁତ ହିଁ ଗରମ ଚିପଚିପା କିଛିଟା ଜାଗା ଅଛି। ଆଉ ଯଦି ସେପଟେ ମାଉଣ୍ଟେନ୍ ଏରିଆ ଯିବେ, ଯେମିତି ମୁଁ ଯାଇଥିଲି, ସେପଟ ସାଇଡ଼୍ରେ ଥଣ୍ଡା ଅଛି, ବେଶୀ ଗରମ ନାହିଁ, ମାନେ ଭଲସେ ଆପଣ ବୁଲିପାରିବେ, ଟ୍ରେକ୍ ବଟା ବି କରିପାରିବେ। ଆଉ ସେ ସବୁ ଜାଗାକୁ ଟ୍ରେକ୍ କରିବା ପାଇଁ ହିଁ ପଡ଼ୁଛି, ମାନେ ଇଜିଲି କେଉଁ ଜାଗାକୁ ଗାଡ଼ିର ଆକ୍ସେସ୍ ନାହିଁ, ଟ୍ରେକ୍ ହିଁ କରିବାକୁ ପଡ଼ିବ ଆପଣଙ୍କୁ। ତ ଭାଇମାନେ, ଏଇପଟ ସାଇଡ଼୍ରେ ପୁରା ଦେଖନ୍ତୁ, ଖାଲି ଫୁଲ ବିକ୍ରି ହେଉଛି, ପୁରା ଭର୍ତ୍ତି ଏଠି। ମଲ୍ଲି, ଚମ୍ପା, ଖାଲି ଫୁଲ, ବହୁତ ସାରା ଫୁଲ ବିକ୍ରି ହେଉଛି ଦେଖନ୍ତୁ। କାହିଁକିନା ଏଠି ଚଢ଼ଉଛନ୍ତି ସମସ୍ତେ ଫୁଲ, ତ ସେଇଥିପାଇଁ। ଆଉ ଗୋଟେ ଜିନିଷ ଏଠି ମୁଁ ଆପଣଙ୍କୁ ଦେଖେଇଛି କି ନାହିଁ କହିପାରିବିନି, ଏଇପଟ ସାଇଡ଼୍ରେ ନା ଅରେଞ୍ଜ କଲର୍ର କୋକୋନଟ୍ ମିଳେ। ରାମେଶ୍ୱରମ ପଟ ସାଇଡ଼୍ ଭଳିଆ ଏପଟେ ବି ଅରେଞ୍ଜ କଲର୍ର ହିଁ କୋକୋନଟ୍ ମିଳେ। ଆମ ପଟେ ଯେମିତି ଗ୍ରୀନ୍ କଲର୍ କୋକୋନଟ୍, ଏପଟେ ନାହିଁ, ଏପଟେ ଅରେଞ୍ଜ କଲର୍ର ହିଁ ମିଳୁଛି। ଆଉ ସେଇଟା ଟିକେ ମିଠା ରହେ ଆଉ ଭଲ ପାଣି ଥାଏ। ମୋତେ ତ ଭଲ ଲାଗେ ଅରେଞ୍ଜ କଲର୍। ସାଇଜ୍ ଟିକେ ଛୋଟ ରହେ, କିନ୍ତୁ ବହୁତ ହି ଟେଷ୍ଟି ଥାଏ ତା ପାଣି। ଫୁଲ ଦୋକାନ ଖାଲି ଭର୍ତ୍ତି। ଏଠୁ ଆପଣ ଫୁଲ ନେଇକି ଭିତରେ ଚଢ଼େଇ ଦେଇପାରିବେ। ଏଇଟା ହେଲା ଏଠିକାର ରିଚୁଆଲ୍ସ। ଏଠୁ ସରିଲା, ଯିବା ବ୍ରେକଫାଷ୍ଟ ଟିକେ କରିବା। ଏ ରୋଡ଼କୁ ମୁଁ କାଲି ବି ଆସିଥିଲି। କାଲି ଏଠିକି ଆସିଥିଲି ମନି ଏକ୍ସଚେଞ୍ଜ ପାଇଁ। ଏ ଆଗରେ ଅଛି ଗୋଟେ ମନି ଏକ୍ସଚେଞ୍ଜ, ସେ ଜାଗାକୁ ମୁଁ ଆସିଥିଲି। ଆଉ ଏଇ ଯେଉଁ ହୋଟେଲ ସାଉମିଆ ବୋଲିକି ଗୋଟେ ଅଛି, ଗ୍ରୀନ୍ କଲର୍, ଦେଖନ୍ତୁ ଏଇଠି ଯେଉଁ ହୋର୍ଡ଼ିଂଟା ଅଛି, ଏ ହୋଟେଲରେ ମୁଁ ଖାଇଥିଲି, ମୋତେ ଭଲ ଲାଗିଥିଲା। ତ ଆଜି ବି ଯିବା ଆଉ ଖାଇବା। ଏଇଟା ସେ ହୋଟେଲ, ପିଓର ଭେଜ୍ ହୋଟେଲଟା। ଏଠି ଖାଇବା ବ୍ରେକଫାଷ୍ଟ। ଏଠି ସବୁ ଦେଖନ୍ତୁ, ପ୍ରାଇସ୍ ବଗେରା ଲେଖା ହେଇକି ଅଛି। ସିଙ୍ଗଡ଼ା ଗୋଟେ ଗୋଟେ 100 ଟଙ୍କା, ମାନେ 20-25 ଟଙ୍କା ଲେଖା ପାଖାପାଖି ଏମିତି ହେଇକି ଅଛି। ସାଇଜ୍ ବି ବଡ଼ ଅଛି। ଖାଇବା ଖାଇସାରିଲା ପରେ ଏଠୁ ବାହାରିବା କ୍ୟାଣ୍ଡି ଲେକ୍, ସେଠି ଟିକେ ଦେଖା ଦେଖି କରିବା, ତାର ଭ୍ୟୁ ପଏଣ୍ଟ ଗୋଟେ ଦୁଇଟା ଦେଖିବା, ଦେଖିକି ଯିବା ହୋଟେଲ। ଟାଇମ୍ ହେଇଗଲାଣି 8:30। ଗାଧେଇ ପାଧେଇକି ପୁଣି ଚେକ୍ ଆଉଟ୍ ବି କରିବାର ଅଛି, ତ କାମ ବି ଅଛି ସେପଟେ। ଚେକ୍ ଆଉଟ୍ କରିକି ଯିବା କଲମ୍ବୋ। ଆଜି ଯାଉଛି ମୁଁ କଲମ୍ବୋ, ଏଠିକାର କ୍ୟାପିଟାଲ। ମୁଁ ଆସିଲିଣି ହେଲାଣି 10 ଦିନ ଏଠି, ବଟ୍ କଲମ୍ବୋ ଏପର୍ଯ୍ୟନ୍ତ ଯାଇନି। ଆଜି ଯିବି କଲମ୍ବୋ। ଏଇ ରେଷ୍ଟୁରାଣ୍ଟରେ ନା ଓମ୍ ଭୂର୍ଭୁବସ୍ୱ ଗୀତ ବାଜୁଛି। ଆମ ହିନ୍ଦୁ ରିଚୁଆଲ୍ସର ଯେଉଁ ଗୀତ ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟମ୍, ଏଇ ସେଇ ଗୀତଟା ଏଠି ବାଜୁଛି। ବହୁତ ଭଲ ଲାଗୁଛି, ଲାଗୁଛି ଯେମିତି ଇଣ୍ଡିଆରେ ହିଁ ଅଛି, କେଉଁ ସାଉଥର କେଉଁ ଗୋଟେ ଟାଉନରେ ଅଛି, ସେମିତି ଫିଲ୍ ହେଉଛି। ଲାଗୁନି କି ଅଲଗା ଦେଶରେ ଆସିକି ମୁଁ ଅଛି ବୋଲି। ଏଇଟା ଗୋଟେ ଚଟଣି, କାଲି ମୁଁ ଖାଇଥିଲି, ବହୁତ ବଢ଼ିଆ ଲାଗିଥିଲା। ଏଇଟା ଆମର ଛୋଲେ ର ତରକାରୀ। ଏଇଟା ହେଲା ସାମ୍ବର, ଯେଉଁଟା ଆମର ସାଉଥ୍ ଇଣ୍ଡିଆରେ ମିଳେ। ଆଉ ଦୋସା ଆସିବ, ମୁଁ ୱେଟ୍ କରିଛି। ଆଉ ଏଠି ମୋତେ ଦେଇଛନ୍ତି ସ୍ପୁନ୍, ଫୋର୍କ, ଏମିତି କିଛି ଅଛି ଏଇ ହୋଟେଲ, ରେଷ୍ଟୁରାଣ୍ଟ ଯାହା ବି କହିପାରିବେ।
ବାକି ଲାଗୁଛି ଇଣ୍ଡିଆରେ ଖାଇଲା ଭଳିଆ, ଭଲ ଅଛି ଭାଇ। ଏଇଟା ହେଲା ସମୋସା ଏଠିକାର, ଏମିତି ମାନେ ପଟି ଟାଇପ୍ର, ସେଟାକୁ ଭିତରେ ଆଳୁ ଫିଲିଙ୍ଗସ୍ ଦେଇକି ସେଟାକୁ ଇଏ କରିକି ଦେଉଛନ୍ତି। ତ ମୁଁ ଏଟାକୁ ଟେଷ୍ଟ କରେ, ଦେଖେ କେମିତି କ'ଣ ଲାଗୁଛି। ଏଟାକୁ ଛୋଲେ ସାଙ୍ଗରେ ଟେଷ୍ଟ କଲେ ଭଲ ଲାଗିବ। ଭଲ ଅଛି। ବାକି ଭିତରେ ଖାଲି ପ୍ଲେନ୍ ସିଝା ଆଳୁ ଅଛି, ମସଲା ବାଲା କିଛି ନାହିଁ, ପୁରା ସିଝା ଆଳୁ। ଭାଇମାନେ, ଆସିଯାଇଛି ମୋର ଦୋସା। ଏମିତିକା ଅଛି, ଟିକେ ମୋଟା ଅଛି, ବାକି ଠିକ୍ ହିଁ ଅଛି। କାଲି ହିଁ ଖାଇଥିଲି ମୁଁ। ଦହି ଚଟଣି ବି। ଭାଇ, ଖାଇବା ପିଇବା ଏଠି ହେଇଗଲା। ମୋର ଟ୍ରିପ୍ ବି ସରି ସରି ଆସିଲାଣି। ଆଜି ହେଇଗଲାଣି 10 ତାରିଖ। ମୋର 15ରେ ଫ୍ଲାଇଟ୍ ଅଛି ଫ୍ରମ୍ ଜାଫନା। ଜାଫନାଟା ହେଲା ପୁଣି ଯାଇକି ନର୍ଥ, ଯେଉଁଠୁ ମୁଁ ଆସିଥିଲି। କଲମ୍ବୋରେ ମୋର ବେଶୀ ଷ୍ଟେ କରିବାର ନାହିଁ। କାଲି ମୁଁ କଲମ୍ବୋରୁ ପଳେଇବି ମିରିସା ବୋଲି ଗୋଟେ ଜାଗା ଅଛି, ସେଇ ଜାଗାକୁ। ବହୁତ ହି ଭିଡ଼ ଭଡ଼ାକା ଇଲାକା ଅଛି, ଦେଖନ୍ତୁ, ପ୍ରବଳ ଭିଡ଼ ସକାଳୁ ସକାଳୁ। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି କ୍ୟାଣ୍ଡି ଲେକ୍ ପାଖରେ। ଏଇଟା ହେଲା କ୍ୟାଣ୍ଡି ଲେକ୍। ଉପରେ ସାଇଡ଼୍ରେ ଘର ଘର ଅଛି, ଆଉ ଏପଟ ସାଇଡ଼୍ରେ ସବୁ ଟାଉନ୍ ହସଲ ବସଲ ସବୁ ଚାଲିଛି। ତ ଏଠୁ ଯିବା ହୋଟେଲ, ହୋଟେଲରେ ଗାଧେଇ ପାଧେଇକି ହେବା ଫ୍ରେଶ୍, ପ୍ୟାକିଂ ଫ୍ୟାକିଂ କରିବା, ଆଉ ଏଠୁ ବାହାରିକି ପଳେଇବା ଟୁ କଲମ୍ବୋ। ଶ୍ରୀଲଙ୍କାର ଆକ୍ଚୁଆଲି ଦୁଇଟା କ୍ୟାପିଟାଲ, ଗୋଟେ ହେଲା କଲମ୍ବୋ, ଯେଉଁଠିକି ମୁଁ ଆଜି ଯାଉଛି, ଆଉ ଗୋଟେ ହେଲା ସେଇ ପାଖରେ ହିଁ ଜୟବର୍ଦ୍ଧନେପୁରା କୋଟେ, ଶ୍ରୀ ଜୟବର୍ଦ୍ଧନେପୁରା କୋଟେ, ଏମିତି କ'ଣ ଗୋଟେ ଅଛି। ତ କ୍ୟାଣ୍ଡି ସିଟି ସେଣ୍ଟର ମଲ୍ଟିପ୍ଲେକ୍ସ, ଏଇଟା ଗୋଟେ ମଲ୍ଟା ବୋଧେ ସାଇଡ଼୍ରେ ଅଛି। ଏଇଠି ଦେଖନ୍ତୁ, ଏଇଟା ଲେକ୍ଟା, ଏଠି ବସା ବସା ପାଇଁ ଜାଗା ଅଛି। ଏ ସାଇଡ଼୍ରେ ଅଛି ଏଇଟା ମଲ୍ଟା, KCC multiplex. Fruits ବଗେରା ବି ବିକ୍ରି ହେଉଛି, ବଟ୍ ଏଠି ବେଶୀ ସେଇ ଲୋକ ରାଇସ୍ ଡାଲ ଯେମିତି ଆମର ଇଣ୍ଡିଆରେ ପ୍ରିଫର୍ କରନ୍ତି, ଏଠି ବି ସେମ୍ ସେମିତି ପ୍ରିଫର୍ କରୁଛନ୍ତି। ତ ଏଠୁ ବାହାରିବା, ଅଟୋ କରିବା, ଅଟୋ କରିକି ଏଠୁ ଯିବା ହୋଟେଲ। ହୋଟେଲ ଯାଇକି ଦେଖିବା କେଉଁଠି କ'ଣ ଅଛି, ଏଠୁ ଚେକ୍ ଆଉଟ୍ କରିବା। ଚାଲନ୍ତୁ, ଚାଲିଲି। Kandy city bye bye. ବର୍ତ୍ତମାନ କ୍ୟାଣ୍ଡିକୁ।